ମୋ ନାଁ ପ୍ରଦୀପ୍ତା ପ୍ରିୟଦର୍ଶିନୀ। ମୁଁ ସମଗ୍ର ଶିକ୍ଷାର ଡିଷ୍ଟ୍ରିକ୍ଟ ଗାର୍ଲସ ଏଜୁକେସନ୍ କୋଅର୍ଡ଼ିନେଟର ଅଛି। ଆଉ ଆମର ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଆମର ଏଇଟା ହେଇଛି ଡିଷ୍ଟ୍ରିକ୍ଟରେ ହାକାଥନ୍ କମ୍ପିଟିସନ୍, ଯେଉଁଥିରେ କି ଆମର 25ଟା ପ୍ରୋଜେକ୍ଟ ପାର୍ଟିସିପେଟ୍ କରିଛି। ଆଉ ସବୁଠାରୁ ମାନେ ସ୍ୱାଗତ ଯୋଗ୍ୟ କଥା ହେଲା ଯେ ଆମର ଏଇଠି ଝିଅ ପିଲାମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି। ଆନ୍ସିଲାରୀ କମ୍ପିଟିସନ୍ ଯେଉଁଟା ହେଇଥିଲା, ଏସେ, ଡିବେଟ୍, କୁଇଜ୍, ସେଠି ବି ଝିଅମାନଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି। ତେଣୁ ଆମେ ଆଶା କରୁଛୁ ଝିଅମାନେ ବହୁତ ଏମିତି ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଫ୍ୟୁଚର୍ ବି ବହୁତ ଭଲ ହେବ, ଆଗେଇବେ ସେମାନେ, ଦେଶକୁ ବି ସେମାନେ ଆଗେଇବେ, ସେତିକି କହୁଛି।
ତ ମ୍ୟାଡ଼ାମ୍,
ଏବେ ଯେଉଁ 25ଟି ପ୍ରୋଜେକ୍ଟ ଏଠି ଏକ୍ଜିବିଟ୍ କରାହେଉଛି, ତା ଦେହରୁ ତିନିଟା ପ୍ରୋଜେକ୍ଟ ଆମର ସିଲେକ୍ଟ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟ ପ୍ରୋଜେକ୍ଟକୁ ଆମର 15,000 ଟଙ୍କା ଅଛି, ସେକେଣ୍ଡକୁ 10,000 ଆଉ ଥାର୍ଡ଼କୁ 5,000। ଏମାନେ ସିଲେକ୍ଟ ହେଲା ପରେ ଏମାନେ ଷ୍ଟେଟ୍କୁ ଯିବେ, ଯେଉଁଟାକି ଟ୍ରିପଲ୍ ଆଇଟିରେ ଆମର କମ୍ପିଟିସନ୍ ହେବ। ସେଠି ଆମର ତାଙ୍କୁ ପିଲାମାନଙ୍କୁ ପୁରସ୍କାର ଦିଆଯିବ। ଆଉ ଏଇଟା ହେଲା ଆମର ଯେଉଁଟା କରାହେଉଛି ପିଲାଙ୍କର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ପାଇଁକି, ପିଲା କେମିତି ମାନେ ଆମର ସୋସାଇଟିକୁ ସେମାନେ ଆହୁରି ହେଲ୍ପ କରିପାରିବେ। ଏ ପ୍ରୋଜେକ୍ଟ ଦ୍ୱାରା ସେମାନେ ପିଲା ସୋସାଇଟିକୁ ହେଲ୍ପ କରିବେ। ମାନେ ଆଉ ସାଇନ୍ସ ପ୍ରୋଜେକ୍ଟ ଆ ଭିତରେ ଡିଫରେନ୍ସ ରହିଲା, ସାଇନ୍ସରେ ଆମେ ଖାଲି ପ୍ରୋଜେକ୍ଟ ଆଣିକି ଦେଖାଉଛୁ, କିନ୍ତୁ ଏଠି ଆମର ସୋସାଇଟିକୁ ହେଲ୍ପ କରିବା ଏ ପ୍ରୋଜେକ୍ଟ ଗୁଡ଼ା, ଆଉ ଏମାନଙ୍କୁ ଏଣ୍ଟରପ୍ରେନ୍ୟରସିପ୍ର ମାନେ ଆହୁରି ପ୍ରୋତ୍ସାହନ ଦେବ ଏମାନଙ୍କୁ।
ସାର୍, ଆପଣଙ୍କ ପରିଚୟ?
ମୁଁ doctor Debashish Mohanty, administrative officer, Dhenkanal autonomous college, Dhenkanal.
କ'ଣ କହିବେ ଆଜି ଯେଉଁ
ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଇନୋଭେଟିଭ୍ ଆଇଡ଼ିଆ ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ। ତେଣୁ ଏଇଟା ସବୁ ରାଜ୍ୟର ସବୁ ଜିଲ୍ଲାରେ ହେଉଛି। ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ମଧ୍ୟ ହେଉଛି, ଯେଉଁଠିକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ଢେଙ୍କାନାଳ ଅଟୋନମସ୍ କଲେଜ ଦୁଇ ଜଣ ଯାକ ସାମୂହିକ ଭାବେ ଏଇ ପ୍ରୋଜେକ୍ଟକୁ କରୁଛନ୍ତି। ଏଥିରେ 25ଟି ପ୍ରୋଜେକ୍ଟ ଜିଲ୍ଲାର ବିଭିନ୍ନ ସ୍କୁଲରୁ ସିଲେକ୍ଟେଡ଼ ହେଇକି ଆସିଛି, ଯେଉଁଠି 25ଟି ପିଲା ଭାଗ, ମାନେ 25ଟି ପ୍ରୋଜେକ୍ଟ ଭାଗ ନେଇଛନ୍ତି। ଏବଂ ତା ସହିତ ମଧ୍ୟ ଆହୁରି ଆନ୍ସିଲାରୀ ପାଞ୍ଚଟି କମ୍ପିଟିସନ୍ ହେଉଛି, ଯେମିତି English essay, Odia essay, English debate, Odia debate ଏବଂ କୁଇଜ୍ କମ୍ପିଟିସନ୍, ଯେଉଁଥିରେ କି 41ଟି କଲେଜର ପିଲାମାନେ ଭାଗ ନେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି। ଏବଂ ଏଇ ଯେଉଁ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ ଅଛି, ତାକୁ ହାକାଥନ୍ କୁହାହେଉଛି। ଏଇଟା ଗୋଟେ ଯେଉଁଥିରେ କି ପିଲାମାନେ ବିଭିନ୍ନ ପ୍ରକାର ଆଇଡ଼ିଆ ଦେବେ, ଯାହାକୁ ଟେକ୍ନୋଲୋଜି କନଭର୍ଟ କରାଯିବ, ଯିଏକି ଲୋକମାନଙ୍କର କାର୍ଯ୍ୟରେ ଆସିବ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସିଲେକ୍ଟେଡ଼ ହେବ, ଏଠୁ ତିନୋଟି ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ 15,000, 10,000 ଏବଂ 5,000 ପ୍ରାଇଜ୍ ପାଇବେ ଏବଂ ସିଏ ପୁଣି ଯାଇ ଷ୍ଟେଟ୍ ଲେବୁଲରେ ସେମାନେ ପାର୍ଟିସିପେଟ୍ କରିବେ। ସେଠୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ ହେବ, ତାକୁ ଯଦି ରାଜ୍ୟ ସରକାର ଉଚିତ ଭାବିବେ, ତା ଉପରେ ମଧ୍ୟ ଯେଉଁ ଆମର ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ସେମାନେ ପିଲାମାନଙ୍କୁ ଉତ୍ସାହିତ କରିବେ, ତାକୁ ପ୍ରାକ୍ଟିକାଲି ଡେଭଲପ୍ କରିବେ, ଯେଉଁଟାକି ଲୋକମାନଙ୍କ କାର୍ଯ୍ୟରେ ମଧ୍ୟ ଲାଗିବ। ତେଣୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଅତି ଉତ୍ତମ ଯୋଜନା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଥିବା ସାଇଣ୍ଟିଫିକ୍ ଟେମ୍ପରକୁ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ଭଲ ଯୋଜନା। ଏବଂ ଆମ ଏଇଟା ଆଜି ଗୋଟିଏ ଦିନ ଧରି ଚାଲିବ।
କେତେ ଦିନ ଧରି ଚାଲିବ?
ସକାଳ 10ଟାରେ DEO madam ଏବଂ ଆମ କଲେଜର ପ୍ରିନ୍ସିପାଲ୍ ସାର୍ ୟାକୁ ଇନାଗୁରେସନ୍ କରିଛନ୍ତି ଏବଂ ଏଇଟା ସରିଲା ପରେ ଅପରାହ୍ନରେ ଭାଲିଡିକ୍ଟୋରୀ ଫଙ୍କସନ୍ରେ ADM, DEO, ADO, principal ଏମାନେ ସମସ୍ତେ ଉପସ୍ଥିତ ରହି ପିଲାମାନଙ୍କୁ ପ୍ରାଇଜ୍ ଦେବେ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।